ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ ହୋଇଛି। ଭୂମିକମ୍ପ ପରେ ସୁନାମୀ ଆଲର୍ଟ ଜାରି କରାଯାଇଛି। 3 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ତଳିଆ ଅଞ୍ଚଳକୁ ଖାଲି କରିବା ପାଇଁ ଲୋକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଟୋକିଓ ଆଓମୋରି ମଧ୍ୟରେ ବୁଲେଟ ଟ୍ରେନ୍ ବନ୍ଦ ହୋଇଛି। ନିରାପଦ ସ୍ଥାନ ନ ଛାଡ଼ିବା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଶକ୍ତିଶାଳୀ ଭୂମିକମ୍ପରେ ଜାପାନ ଥରିଲା। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.4। ଯେଉଁ ଭୂମିକମ୍ପ ପରେ ଏବେ ସୁନାମୀର ଭୟ ରହିଛି ଏବଂ ସୁନାମୀ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। 7.4 ତୀବ୍ରତାର ଏହି ଭୂମିକମ୍ପ ରହିଥିଲା। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ସତର୍କତା ଜାରି କରାଯାଇଛି। ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସତ୍ୟ ମଲ୍ଲିକ ଅଛନ୍ତି। ସତ୍ୟ, କୋଉ କୋଉ ସ୍ଥାନକୁ ଜାପାନର ବିଶେଷ ଭାବରେ ସୁନାମୀ ପାଇଁ ଆଲର୍ଟ ଜାରି କରାଯାଇଛି ଆଉ କ୍ଷୟକ୍ଷତି ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଜାପାନର ଦକ୍ଷିଣ ଜାପାନ ଉପକୂଳରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ପାଖାପାଖି 10 ଫୁଟ ହାଇଟ୍ର ଲହଡ଼ି ଉଠିବାର ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ଯୋଉ କୋଷ୍ଟାଲ ଏରିଆରେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ତୁରନ୍ତ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଜାପାନ ସରକାରଙ୍କ ପକ୍ଷରୁ। ସେମାନଙ୍କୁ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ କୁହାଯାଇଛି। କାରଣ ଆପଣ ଦେଖନ୍ତୁ, ଇଏ ପାଖାପାଖି ଯୋଉ ଭୂମିକମ୍ପ ରହିଛି, ଇଏ ସମୁଦ୍ର ପତନଠୁ 10 କିଲୋମିଟର ଗଭୀରରେ ପ୍ରଶାନ୍ତ ମହାସାଗରରେ ଏଇ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା, ଯାହାଦ୍ୱାରା କି ସୁନାମୀ ଆଲର୍ଟ ଜାରି କରାଯାଇଛି ଜାପାନ ଉପକୂଳରେ। ଆଉ ସବୁଠୁ ବଡ କଥା ହେଉଛି, ଏଇ ଯୋଉ ଅଞ୍ଚଳରେ ଆଲର୍ଟ ଜାରି ହୋଇଛି, ସେ ଅଞ୍ଚଳରେ ଜାପାନର ପରମାଣୁ କେନ୍ଦ୍ର ରହିଛି, ଫୁକୁସିମା ପରମାଣୁ କେନ୍ଦ୍ର। ଆପଣ ଜାଣିଛନ୍ତି, 2011 ଯେତେବେଳେ ଭୂମିକମ୍ପ ହେଇଥିଲା, ଶକ୍ତିଶାଳୀ ଭୂମିକମ୍ପ ହେଇଥିଲା, ପାଖାପାଖି ରିକ୍ଟର ସ୍କେଲରେ 9 ଥିଲା। ସେଇ ସମୟରେ ମଧ୍ୟ ଯୋଉ ଥିଲା ଫୁକୁସିମା ଆଣବିକ କେନ୍ଦ୍ର, ସେଥିରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ତେଣୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ନଜର ରଖାଯାଇଛି ସେ ଅଞ୍ଚଳ ଉପରେ ଯେ ଯୋଉ କିଛି ଅଞ୍ଚଳରେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, କିଛି ଅଞ୍ଚଳରେ ସୁନାମୀ 2-3 ଫୁଟର ଲହଡି ଉଠିବାର ଦେଖାଯାଇଛି। ଯୋଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଇଛି, ଉଚ୍ଚ ଉଚ୍ଚ ଯୋଉ ବିଲ୍ଡିଂ ରହିଛି, ବଡ ବଡ ବିଲ୍ଡିଂ ଦୋହଲି ଯିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଦେଖନ୍ତୁ, ଯୋଉ ରହିଛି ଜାପାନ ରହିଛି ଗୋଟେ ଭୂକମ୍ପ ପ୍ରବଳ ଅଞ୍ଚଳରେ ରହିଛି। ବର୍ଷକୁ ପାଖାପାଖି ଯେତିକି ଭୂମିକମ୍ପ ହୋଇଥାଏ, ସାରା ବିଶ୍ୱରେ 18% ଭୂମିକମ୍ପ ଜାପାନ ଉପକୂଳରେ ସଂଘଟିତ ହୋଇଥାଏ।
ନିଶ୍ଚିତ ଭାବରେ ଭୂମିକମ୍ପ ଜାପାନରେ ଅଧିକାଂଶ ସମୟ ଦେଖା ଦେଇଥାଏ।
ସବୁବେଳେ ଜାପାନ
ଆଉ ଏବେ ଭୂମିକମ୍ପ ଯୋଉ ସ୍ଥାନରେ ହୋଇଛି ସତ୍ୟ, ସେଠାରେ ଉଦ୍ଧାର ପ୍ରକ୍ରିୟାକୁ କେତେ ଜୋରସୋର କରାଯାଇଛି, ଅର୍ଥାତ୍ ତ୍ୱରାନ୍ୱିତ କରାଯାଇଛି? ତା ସହିତ ଯେହେତୁ 7ରୁ ଅଧିକ ତୀବ୍ରତା ରହିଛି, ତେଣୁ ଏହାକୁ ଗମ୍ଭୀରତାର ସହିତ ମଧ୍ୟ ନିଆଯାଇଛି।
ନିଶ୍ଚିତ। ଦେଖନ୍ତୁ ବିଜୟଲକ୍ଷ୍ମୀ, ସେ ଅଟୋ ପ୍ରୋସେସରେ ଥାଏ, ଯୋଉ ଆଲର୍ଟ ସିଷ୍ଟମ ଥାଏ ଜାପାନରେ, ସେମାନେ ଯଥେଷ୍ଟ ଉନ୍ନତ ଅଛନ୍ତି। ଭୂମିକମ୍ପ ପୂର୍ବରୁ ସେମାନଙ୍କୁ ଆଲର୍ଟ ଜାରି କରାଯାଇଥାଏ, ଲୋକମାନଙ୍କୁ ଆଲର୍ଟ କରାଯାଇଥାଏ, ଯାହାଦ୍ୱାରା କି ସେମାନେ ସତର୍କ ହେଇଯିବେ ଆଉ ଯୋଉ ରହିଛି ସୁରକ୍ଷିତ ସ୍ଥାନକୁ ପଳାୟନ କରିବେ। ଏଥିପାଇଁ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ରହିଛି ଜାପାନରେ ଯେ ସୁନାମୀ ଆଲର୍ଟ ହେଉ କିମ୍ବା ଆର୍ଥକ୍ୱେକ୍ ହେଉ, ତ ତା ପୂର୍ବରୁ ଲୋକମାନଙ୍କୁ ଆଲର୍ଟ କରିଦିଆଯାଏ, ଯାହାଦ୍ୱାରା କି ସେମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଯାଆନ୍ତି। ସୁନାମୀ ଆସିବାର ଯଥେଷ୍ଟ ପୂର୍ବରୁ ଲୋକମାନେ ସୁରକ୍ଷିତ ସ୍ଥାନକୁ ପଳାନ୍ତି, ଯୋଉଥିପାଇଁ କି ସେ ଅଞ୍ଚଳରେ କ୍ଷୟକ୍ଷତି କମ ହୋଇଥାଏ। ଯେତେ ସମ୍ଭବ କ୍ଷୟକ୍ଷତି କମ କରିବା ପାଇଁ ଜାପାନ ସରକାର ସବୁବେଳେ ପ୍ରୟାସ କରି ଆସୁଛନ୍ତି। କାରଣ ଦେଖନ୍ତୁ, ବର୍ଷକୁ ଅନେକ ଥର
ଠିକ ଅଛି, ଲୋକଙ୍କୁ କିନ୍ତୁ ଏବେ ସତର୍କ ରହିବାର ସୂଚନା ଦିଆଯାଇଛି, କାହିଁକିନା ଗୋଟିଏ ଝଟକା ପରେ ଭୂମିକମ୍ପର ଆହୁରି ମଧ୍ୟ ଝଟକା ବାରମ୍ବାର ଲାଗିବାର ସମ୍ଭାବନା ରହିଥାଏ। ସେଥିପାଇଁ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି। ଜାପାନର ପାଣିପାଗ ସଂସ୍ଥା ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି। ଏବେ ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ସୁନାମୀ ପାଇଁ ମଧ୍ୟ ଦୁଇଟି ସହରକୁ ଆଲର୍ଟରେ ରଖାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ ଆଲର୍ଟରେ ରହିଥିବା ନେଇ ସୂଚନା ରହୁଛି। ଆମ ସହିତ ସତ୍ୟ ମଲ୍ଲିକ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ମୋ ସହଯୋଗୀ ଗୌତମ ଅଛନ୍ତି। ଗୌତମ ଦେ, ଗୌତମ, ଭୂମିକମ୍ପର ଯେତେବେଳେ ତୀବ୍ରତା ସମ୍ପର୍କରେ ଆମେ ଜାଣୁଛନ୍ତି, 7.4 କେତେ ଭୟଙ୍କର ଭୂମିକମ୍ପ ତାହା ବେଶ ଅନୁମେୟ କରିହେଉଛି। ଏହାର କେନ୍ଦ୍ରସ୍ଥଳ ସମ୍ପର୍କରେ କ'ଣ ସୂଚନା ରହୁଛି ଆଉ ଗଭୀରତା କେତେ ରହିଛି, ତା ସହିତ କୋଉ କୋଉ ଅଞ୍ଚଳରେ ବିଶେଷ ପ୍ରଭାବ ଏହାର ଦେଖିବାକୁ ମିଳୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ 7.4 ଯେତେବେଳେ ରେକର୍ଡ କରାଯାଇଛି ଭୂମିକମ୍ପର ତୀବ୍ରତା, ତେଣୁ ସେଠାରେ ବର୍ତ୍ତମାନ ସମୟରେ ସୁନାମୀ ଆସିବାର ସମ୍ଭାବନା ରହିଛି ଏବଂ 3 ମିଟର ଉଚ୍ଚରେ ଜୁଆର ଆସିବାର ମଧ୍ୟ ସମ୍ଭାବନା ରହିଛି। ସେଇଥିପାଇଁ ଯେଉଁଗୁଡ଼ିକ ସ୍ଥାନଗୁଡ଼ିକ ରହିଛି, ଚିତ୍ର ମାଧ୍ୟମରେ ଆମେ ଦର୍ଶକ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ କେଉଁ ଜାଗାରେ ପ୍ରକୃତରେ ସୁନାମିଟି ହୋଇଛି। ଏହି ସ୍ଥାନରେ ପ୍ରକୃତରେ ବର୍ତ୍ତମାନ ସମୟରେ ସୁନାମୀ ହୋଇଛି ଏବଂ ଏହାର ଯେଉଁ ସ୍ଥାନ ରହିଛି ମିଆକୋ ରହିଛି, ତାର ଦୂରତା ଯଦି କହିବା ତାହେଲେ ପାଖାପାଖି ହେଉଛି 100 କିଲୋମିଟର ବୋଲି ତାର ଦୂରତାକୁ ଧରାଯାଉଛି। ଯଦି 100 କିଲୋମିଟର ଦୂରତା ରହୁଛି ତାହେଲେ 3 ମିଟର ପର୍ଯ୍ୟନ୍ତ ଯେତେବେଳେ ଏହାର ଜୁଆର ରହିବ, ଏଇ ମିଆକୋ ସହର ଯେଉଁ ଅଞ୍ଚଳଟି ରହିଛି ଏହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ ବୋଲି କୁହାଯାଉଛି। ତେଣୁ ଆଉ ଗୋଟିଏ ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର, ଏଇ ଚିତ୍ରକୁ ମଧ୍ୟ ଦେଖାଇବାକୁ ଚାହିଁବି ଯେ ଗୋଟିଏ ସ୍ଥାନରେ ଦୁଇଟି ଭୂମିକମ୍ପ ହୋଇଛି। ଏ ଭୂମିକମ୍ପର ତୀବ୍ରତା ଯଦିଓ କମ୍ ରହିଛି, କିନ୍ତୁ ସେଇ ପାଖାପାଖି ଅଞ୍ଚଳରେ ସମୁଦ୍ର ଭିତରେ ଦୁଇଟି ଭୂମିକମ୍ପ ହୋଇଛି। ତେଣୁ ପ୍ରଥମ ଭୂମିକମ୍ପର ତୀବ୍ରତା ଯାହା ସେ ସ୍ଥାନରେ ଅନୁଭୂତ ହୋଇଛି, ତାର ଦୂରତା ମିଆକୋକୁ କୁହାଯାଉଛି ଯେ 100 କିଲୋମିଟର ରହିଛି। ତେଣୁ ସେ ସବୁ ସ୍ଥାନ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଇଏ ଚିତ୍ରକୁ ମଧ୍ୟ ଦେଖନ୍ତୁ, ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଅଧିକ ପ୍ରଭାବିତ ହେବା ବୋଲି କୁହାଯାଉଛି ସେହି ସ୍ଥାନଗୁଡ଼ିକରେ ବର୍ତ୍ତମାନ ସମୟରେ ଆଲର୍ଟ ମୋଡରେ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ରହିଛି ସେହି ଅଞ୍ଚଳଗୁଡ଼ିକ ବର୍ତ୍ତମାନ ସମୟରେ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେଣୁ ସେ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି ଏବଂ ଇଭାକୁଏଟ୍ ମଧ୍ୟ କରାଯାଉଛି। ଇଭାକୁଏଟ୍ କାହାକୁ କରାଯାଉଛି ନା ଇୱାଟେ ସହର ରହିଛି, ଏହି ସ୍ଥାନରେ ଗୋଟିଏ ଇୱାଟେ ସହର ରହିଥିବା କଥା କୁହାଯାଉଛି ଏହି ପାଖାପାଖି ଅଞ୍ଚଳରେ। ତା ସହିତ ହୋଇଡିକ ଅଛି, ପାଖାପାଖି ଏହି ସ୍ଥାନରେ ହୋଇଡିକ ସହର ଅଛି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ରହିଛି ସେହି ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସେ ସ୍ଥାନରେ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଉଛି। ସୁନାମୀର ସମ୍ଭାବନା ଯେହେତୁ ଅଧିକ ରହିଛି ବର୍ତ୍ତମାନ ସମୟରେ, ତେଣୁ ତାକୁ କୁହାଯାଉଛି ଯେ 100 କିଲୋମିଟର ଦୂରତା ଭିତରେ ଲୋକଙ୍କର ଏହି ସ୍ଥାନରେ ଯେଉଁମାନେ ବସବାସ କରୁଛନ୍ତି ଏହି ସ୍ଥାନରୁ ବର୍ତ୍ତମାନ ସମୟରେ ଏହି ସ୍ଥାନ ପର୍ଯ୍ୟନ୍ତ, ତେଣୁ ଏ ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତା ସହିତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ସୁରକ୍ଷା ଦୃଷ୍ଟିରୁ ଟୋକିଓ ଏବଂ ଆଓମୋରି ମଧ୍ୟରେ ଚାଲୁଥିବା ବୁଲେଟ୍ ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି। ତା ସହିତ ସେବାକୁ ମଧ୍ୟ
ଆପଣ ସମୁଦ୍ରର ଅସ୍ଥିରତା ମଧ୍ୟ ଆମେ ଯାହା ଅନେକ ଗୁଡ଼ିଏ ଚିତ୍ର ଆସୁଛି ଖବର ମାଧ୍ୟମରେ ଆମେ ଦେଖିବାକୁ ପାଉଛନ୍ତି ଗୌତମ, କିନ୍ତୁ ସୁନାମୀର ସତର୍କତା ପରେ କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଆମେ ଏବେ ବି ତାକୁ ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି ଯେ କେମିତି ଜାହାଜ ଗୁଡ଼ିକୁ ମଧ୍ୟ କୂଳକୁ ଆସୁଥିବାର ଦେଖାଯାଉଛି, ଜାହାଜ ଗୁଡ଼ିକ ମଧ୍ୟ କୂଳ ଆଡ଼କୁ ଧାଇଁ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଏବେ ସତର୍କତା ଜାରି କରାଯାଇଛି, ଯେତେ ଶୀଘ୍ର ପାରୁଛନ୍ତି ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ।
ନିହାତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଉଛି। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଦେଇଦେବା ପାଇଁ ଚାହିଁବି ଯେ ଯେଉଁ ଯେଉଁ ତିନୋଟି ଚାରୋଟି ସ୍ଥାନ ରହିଛି ସେ ତିନୋଟି ଚାରୋଟି ଭିତରେ ହୋକାଇଡୋ ଯେଉଁ ସହରଟି ରହିଛି ସେ ସ୍ଥାନରେ ପାଖାପାଖି କୁହାଯାଉଛି ଯେ ସେ ସ୍ଥାନରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। 3 ମିଟର ଉଚ୍ଚତାର ଜୁଆର ଯେଉଁ କଥା କୁହାଯାଉଥିଲା ତାହା ଆଓମରି, ଏହି ସ୍ଥାନଟିକୁ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ଏଇ ହେଉଛି ମିଆକୋ ସହର ରହିଛି, ଆଓମରି ମଧ୍ୟ ଏଇ ପାଖାପାଖି ଅଞ୍ଚଳରେ ରହିଛି। ତେଣୁ ସେହି ସ୍ଥାନରେ ବର୍ତ୍ତମାନ ସମୟରେ କୁହାଯାଉଛି 3 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। କିନ୍ତୁ ଆଉ ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯାହାର ଦୂରତା 100 କିଲୋମିଟର ପର୍ଯ୍ୟନ୍ତ ଆମେ ଦେଖାଉଥିଲୁ, ଏହାର ଦୂରତା ଏହି ସ୍ଥାନ ହେଉଛି କେନ୍ଦ୍ରସ୍ଥଳ ରହିଛି, ସମୁଦ୍ର ଭିତରେ ଏଇଠି ହିଁ ଭୂମିକମ୍ପ ହୋଇଛି, ତେଣୁ ଏ ସ୍ଥାନ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ସହିତ ହୋକାଇଡୋ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ହୋକାଇଡୋ ସହର ଏହି ପାଖାପାଖି ଅଞ୍ଚଳରେ ରହିଛି, ସେ ସ୍ଥାନରେ 10 ମିଟର ପର୍ଯ୍ୟନ୍ତ ଉଚ୍ଚତାର ଜୁଆର ଆସିପାରେ ବୋଲି ମଧ୍ୟ ସମ୍ଭାବନା ରହିଥିବା କଥା କୁହାଯାଉଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଭୂମିକମ୍ପ ସରିଯାଇଛି, ତେଣୁ ବର୍ତ୍ତମାନ ସମୟରେ ଯଦିଓ ତା ପାଖରେ ଆଉ ଗୋଟିଏ ଭୂମିକମ୍ପ ମଧ୍ୟ ହୋଇଥିଲା ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ତେଣୁ ସେ ସ୍ଥାନରେ ସମ୍ଭବତଃ ଭାବେ ଅନେକ ଲୋକଙ୍କୁ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସମୁଦ୍ର ପାଖାପାଖି ଅଞ୍ଚଳରେ ରହିଛନ୍ତି, ଉପକୂଳ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଇଭାକୁଏଟ୍ କରାଯାଉଛି। ପାଖାପାଖି କୁହାଯାଉଛି କାମାଇସି ପାଖରୁ କୁଜି ପର୍ଯ୍ୟନ୍ତ ଏ ସ୍ଥାନ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏହି ମିଆକୋ ଅଞ୍ଚଳ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏହି ସ୍ଥାନ ଗୁଡ଼ିକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଏହି ସ୍ଥାନଟିକୁ ଆପଣ ଆଉଥରେ ଦେଖନ୍ତୁ, ଇୱାତେ ମଧ୍ୟ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ଯଦିଓ ଇଏ ସମୁଦ୍ରଠୁ ଅଧିକ ଦୂରତାରେ ରହିଛି। ତେଣୁ ବର୍ତ୍ତମାନ ସମୟରେ ସେଠାକାର ଜେଏମ୍ଏ ବିଭାଗ ଯାହା ରହିଛି, ପାଣିପାଗ ବିଭାଗ ରହିଛି, ସେମାନେ।
ଠିକ ଅଛି। ଜାପାନରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି, କିନ୍ତୁ ପୁଣି ଆସିପାରେ ଭୂମିକମ୍ପ, ଯାହାକୁ ନେଇ ସତର୍କ ରହିବା ପାଇଁ ଆଲର୍ଟ ଜାରି କରାଯାଇଛି। ଆଉ ଏବେ ଯଦି ଆପଣ ଦେଖିବେ ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଭିନ୍ନ ସ୍ଥାନରେ ବୃଦ୍ଧି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଗୌତମ ସମସ୍ତ ବିସ୍ତୃତ ସୂଚନା ପାଇଁ। ଭୂମିକମ୍ପକୁ ନେଇ ଜାପାନରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ। ତେବେ ଜାପାନରେ ଏବେ ଯଦି ଆପଣ ସ୍ଥିତି ଦେଖିବେ, ଅନେକ ସମୟରେ ଏଭଳି ଭୂମିକମ୍ପ ଅନୁଭୂତ ହେଉଛି। ଆଉ ବିଶେଷ ଭାବରେ 2026ର ତଥ୍ୟ କହୁଛି ଏପର୍ଯ୍ୟନ୍ତ 6ରୁ ଅଧିକ ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇସାରିଲାଣି। 2025ରେ ମଧ୍ୟ 1500ରୁ ଅଧିକ ଥର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା।